ଶିମିଳିପାଳ ରାଜକୁମାରୀ ଖଇରୀର 49ତମ ଜନ୍ମଜୟନ୍ତୀ ଅବସରରେ ଖଇରୀ ସଂଗ୍ରହାଳୟ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଇକୋ ଟୁରିଜିମ୍ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଖଇରୀ ନିବାସଠାରେ ଶିମିଳିପାଳର ରାଜକୁମାରୀ ଆଖ୍ୟା ପାଇଥିବା ଖଇରୀ ବାଘୁଣୀର 49ତମ ଜନ୍ମଜୟନ୍ତୀ ଆଜି ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଖଇରୀ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ପୋଷା ବାଘୁଣୀ ଖଇରୀ ବିଷୟରେ ଜାଣିବା ପାଇଁ ଖଇରୀ ସଂଗ୍ରହାଳୟକୁ ବୁଲି ସମସ୍ତ ତଥ୍ୟ ଦେଖିଥିଲେ। ଆଜି ଖଇରୀ ବାଘୁଣୀର ଜନ୍ମଜୟନ୍ତୀରେ ଏହି ସଂଗ୍ରହାଳୟକୁ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ସାଇ କିରଣ ଡିଏନ୍ ଉଦ୍ଘାଟନ କରିଥିବା ବେଳେ ଏହି ଖଇରୀକୁ ଚିହ୍ନ ଭାବେ ନେଇ ଶିମିଳିପାଳକୁ ସମ୍ପ୍ରସାରଣ କରିବା ସହିତ ପର୍ଯ୍ୟଟକମାନଙ୍କୁ ଏହା ପ୍ରୋତ୍ସାହନ ଯୋଗାଇବ ବୋଲି ଉପନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଏଥିସହିତ ଖଇରୀ ବାଘୁଣୀର ଦେଖାରେଖା କରୁଥିବା ଦୁଇ ଜଣ ଫରେଷ୍ଟରଙ୍କୁ ଆଜି ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା।
ପାଳନ କରାଯାଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ଏବେ ବନ୍ୟପ୍ରାଣୀ ସପ୍ତାହ ବି ଚାଲୁଛି ଆଉ 5 ତାରିଖ ଅକ୍ଟୋବର ଆମର ଖଇରୀର ବର୍ଥ ଆନିଭର୍ସରୀ ବି ଅଛି। ଖଇରୀ ଏଇଟା ପ୍ରିନ୍ସେସ୍ ଅଫ୍ ଶିମିଳିପାଳ କ'ଣ ଆମେ କୁହାହେଉଛି। It is one of the important symbol for wild life. କେମିତି ଆମେ କନଜର୍ଭ କରିବା, ଏ ସବୁ ଜିନିଷ ବି ଆମେ ବହୁତ ଜିନିଷଟା ଶିଖିଲୁ ଆମର ଖଇରୀ ଇନସିଡେଣ୍ଟ ପରେ। ତାପରେ ଆମର field director, founder field director Saroj Raj Choudhury ସାର୍ଙ୍କର ମେନ୍ ରିସର୍ଚ୍ଚ ସବୁ ବି ଆମର ଖଇରୀ ଉପରେ ଥିଲା and he has published many papers and everything regarding କେମିତି ଆମେ ବାଘ ଗଣନା କରିବା, କେମିତି ଆମେ ନର୍ମାଲି ବାଘଙ୍କର କେମିତି ତାର ୱାଇଲ୍ଡ ବିହେଭିୟର, ଏ ସବୁ ଜିନିଷ ଉପରେ ବି ସେ ରିସର୍ଚ୍ଚ କରିଛନ୍ତି। ଏମିତି ୱାଇଲ୍ଡ ଲାଇଫ୍ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫିୟରେନ୍ସଟା ବହୁତ ଜିନିଷ ଆମେ ଶିଖିବାକୁ ମିଳୁଛି ଏ ଆମର ଖଇରୀ ଇନସିଡେଣ୍ଟ। ସୋ ଆମେ ଆଜି ବହୁତ ଆନନ୍ଦ ଅଛୁ କି ଆମର ସମସ୍ତ ଏଇଠି ଯଶୀପୁର ଲୋକ ବି ଆସିଛନ୍ତି ଆଉ ଛୁଆମାନେ ବହୁତ ଆସିଛନ୍ତି। ଆମେ ଲୋକଙ୍କ ଭିତରେ ଆଣ୍ଡ ଏସ୍ପେଶାଲି ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଆୱାରନେସ୍ ଆଣିବା ବହୁତ ଦରକାର ଅଛି କି ୱାଇଲ୍ଡ ଲାଇଫ୍କୁ ଆମେ କ'ଣ ପାଇଁ କନଜର୍ଭ କରିବାକୁ ଅଛି ଫରେଷ୍ଟ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ନ୍ୟୁଜ୍ 11 ଓଡ଼ିଶା।